ଚାଇନାର ଅଇଁଠାଖିଆ ମାଓବାଦୀ ସେମାନେ ନିରୀହ ଜନତାଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି, ଏ ଘଟଣାକୁ Anti Naxal People's Peace Force କୌଣସି ପରିସ୍ଥିତିରେ ବରଦାସ୍ତ କରିବନି। Anti Naxal People's Peace Force ମାଓବାଦୀଙ୍କର ନିରୀହ ଜନତାଙ୍କ ପ୍ରତି ହେଉଥିବା ଏ ଆକ୍ରମଣ, ସେମାନଙ୍କ ଧନ ସମ୍ପତ୍ତି ନଷ୍ଟ, ବେବଜା ଓଡ଼ିଶା ବନ୍ଦ ଡାକରା, ଭାରତ ବନ୍ଦ ଡାକରା, ଗାଡ଼ି ପୋଡ଼ି, ମୋବାଇଲ ଟାୱାର ପୋଡ଼ିବା ଘଟଣାକୁ ନିଶାନ କରି Anti Naxal People's Peace Force ଆରମ୍ଭ କରୁଛି ଅପରେସନ୍ ପ୍ରତିଶୋଧ। ଅପରେସନ୍ ପ୍ରତିଶୋଧ ମାଓବାଦୀମାନଙ୍କର ମୃତ୍ୟୁର ଘଣ୍ଟି ରୂପକ ଏକ ସନ୍ଦେଶ। ଯଦି ମାଓବାଦୀମାନେ ବିନା କାରଣରେ ନିରୀହ ଜନତାଙ୍କୁ ହତ୍ୟା କରନ୍ତି, ସେମାନଙ୍କ ଧନ ସମ୍ପତ୍ତି ନଷ୍ଟ କରନ୍ତି, ରାସ୍ତା ବନ୍ଦ କରନ୍ତି, ଭାରତ ବନ୍ଦ ବା ରାଜ୍ୟ ବନ୍ଦର ଆହ୍ୱାନ ଦିଅନ୍ତି, ତେବେ Anti Naxal People's Peace Force ମାଓବାଦୀକୁ ସେମାନଙ୍କ ସଠିକ୍ ଭାଷାରେ ସଠିକ୍ ସମୟରେ ହିଁ ସେମାନଙ୍କୁ ଜବାବ ଦେବ। ଯଦି ମାଓବାଦୀମାନେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରିବେ, ତେବେ Anti Naxal People's Peace Force ଆଇନଠୁ ବହୁତ ଦୂରରେ ଯାଇ ମାଓବାଦୀମାନଙ୍କ ଫ୍ୟାମିଲି ଉପରେ ଆକ୍ରମଣ କରିବ। ଯଦି ମାଓବାଦୀମାନେ ହିଂସାରେ ବିଶ୍ୱାସ କରନ୍ତି, Anti Naxal People's Peace Force ମଧ୍ୟ ତାର ଶକ୍ତି ରଖେ ହିଂସାର ଜବାବ ଦେବା ପାଇଁ। ଯଦି ମାଓବାଦୀମାନେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରିବା ବା ସେମାନଙ୍କୁ ହଇରାଣ କରିବା କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତେବେ Anti Naxal People's Peace Force ମାଓବାଦୀମାନଙ୍କ ଘରେ ପଶିବ, ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଗୋଡ଼େଇ ଗୋଡ଼େଇ ମାରିବ, ଯେମିତି ଠିକ୍ ନକ୍ସଲମାନେ କରନ୍ତି। Anti Naxal People's Peace Force ମାଓବାଦୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ବି ସକ୍ଷମ ଅଛୁ, ଆମେ ବି ହିଂସାରେ ବିଶ୍ୱାସ କରୁ, ଯଦି ତୁମେମାନେ ହିଂସା ନ ଛାଡ଼। Anti Naxal People's Peace Force କୌଣସି ବି ପରିସ୍ଥିତିରେ ମାଓବାଦୀମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବନି। ତୁମେମାନେ ହିଂସା କରୁଛ, କର, ଆମେ ବି କରିବୁ, ଠିକ୍ ତୁମମାନଙ୍କ ଭାଷାରେ ଆଉ ତୁମମାନଙ୍କ ଉପରେ ହିଁ କରିବୁ। ନା ତୁମର ଫ୍ୟାମିଲିର କୌଣସି ମେମ୍ବରକୁ ଆମେ ରାସ୍ତାକୁ ବାହାରିବାକୁ ଦେବୁ, ନା ତୁମ ଫ୍ୟାମିଲିର କୌଣସି ମେମ୍ବରକୁ ସ୍କୁଲ ଯିବାକୁ ଦେବୁ, କଲେଜ ଯିବାକୁ ଦେବୁ, ମେଡ଼ିକାଲ ଯିବାକୁ ଦେବୁ, ବଜାର ଯିବାକୁ ଦେବୁ। ଯେଉଁଠି ଦେଖିବୁ ସେଇଠି କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ମାରିବୁ। ଏଭଳି ମାରିବୁ କି ତୁମ 27 ପୁରୁଷ ମନେ ପଡ଼ିଯିବ। ଚାଇନାର ବିଚାରରେ ବହୁ ବର୍ଷ ଧରି ତମେ ଭାରତବର୍ଷରେ ନିରୀହମାନଙ୍କ ଉପରେ ଅତ୍ୟାଚାର କରିଚାଲିଛ। ଅନେକ ରାଜ୍ୟର ବିକାଶକୁ ତୁମେ ବନ୍ଦ କରିଦେଇଛ। ଆଉ ତୁମେ କହୁଛ ଆଦିବାସୀମାନଙ୍କ ପାଇଁ କ୍ରାନ୍ତି କରିବ, ସେମାନଙ୍କୁ ବଂଶ ଆଜି ତୁମେ ନଷ୍ଟ କରିଦେଇଛ। ସେମାନଙ୍କୁ ତୁମେ ସଠିକ୍ ସମୟରେ ଖେଳିବା ପାଇଁ ଦେଇନ। ବହୁତ ହେଇଗଲା ତୁମର ଏ ଅତ୍ୟାଚାର। ଏସବୁ ଅତ୍ୟାଚାର ଏବେ ପରିସମାପ୍ତି ଘଟିବ। ତୁମମାନଙ୍କ ପାଖରେ 50 ବର୍ଷ ଧରି ନା ଆଧାର କାର୍ଡ଼ ଅଛି, ନା ରାସନ କାର୍ଡ଼ ଅଛି, ନା କୌଣସି ସରକାରୀ ପ୍ରମାଣ ଅଛି। ତୁମେମାନେ ଜଣେ ଜଣେ ଭାରତୀୟ ନୁହଁ। ତୁମମାନଙ୍କୁ ମାରିବାରେ କୌଣସି ଅସୁବିଧା ନାହିଁ। ତୁମେମାନେ ବି ମରିବ, କୁକୁର ଭଳି ମରିବ, ସେ ଜଙ୍ଗଲ ମଧ୍ୟରେ ମରିବ। Anti Naxal People's Peace Force Salwa Judum ଭରି ତୁମମାନଙ୍କୁ ଚାନ୍ସ ଦେବନି ଯେ ତୁମେ ତାକୁ ବନ୍ଦ କରିବା ପାଇଁ ସୁରାଗ ପାଇଯିବ। Anti Naxal People's Peace Force ତୁମମାନଙ୍କ ଦିମାଗରେ ତିଆରି ହୋଇଥିବା ଏକ ବିଦ୍ରୋହୀ ସଂଗଠନ। ତୁମମାନଙ୍କ ବିନାଶ ଆଣ୍ଟି ନକ୍ସଲ ପିପଲ୍ସ ପିସ୍ ଫୋର୍ସର ଲକ୍ଷ୍ୟ। କୌଣସି ପରିସ୍ଥିତିରେ ଆମେ ତୁମମାନଙ୍କୁ ଓଡ଼ିଶାରେ ଆଉ ଅଧିକ ସମୟ ରହିବାକୁ ଦେବୁନି। ତୁମମାନଙ୍କର ମୃତ୍ୟୁ ଏବଂ ତୁମମାନଙ୍କ ପରିବାରର tension. Anti Naxal People's Peace Force ତାର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା କରି ଏଥିପାଇଁ 100 ଜଣିଆ ଏକ ଟିମ୍ ତିଆରି କରିଛି। ଏ ଟିମ୍ ସମଗ୍ର ରାଜ୍ୟର ସବୁ ଜିଲ୍ଲାରେ କାମ କରିବ, ଯେଉଁ ଯେଉଁ ଜିଲ୍ଲାରେ ନକ୍ସଲ ଲିଡରମାନଙ୍କର ଫ୍ୟାମିଲି ମାନେ ରୁହନ୍ତି। ଆମ ପାଖରେ ସମସ୍ତ ବିବରଣୀ ମଧ୍ୟ ରହିଛି, ତୁମ ଫ୍ୟାମିଲିର ମେମ୍ବର ମାନେ କେଉଁଠି ଅଛନ୍ତି, ତୁମର ସମ୍ପର୍କୀୟ, ତୁମ ଫ୍ୟାମିଲିର ମେମ୍ବର ସମସ୍ତେ।
ତମେମାନେ ଆମଠୁ ବହୁତ ଦୂରରେ ନୁହଁ, ତୁମର ମୃତ୍ୟୁ ଆମ ପାଖରେ ଏବେ ବର୍ତ୍ତମାନ ବନ୍ଧା ହୋଇପଡ଼ିଛି। ଯଦି ତୁମେମାନେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରିବ, ତାର ଏକ ମାସ ମଧ୍ୟରେ ଆମେମାନେ ତୁମର ଜବାବ ଦେଇଦେବୁ। ତୁମମାନଙ୍କ ଫ୍ୟାମିଲିର ସୁରକ୍ଷା ଏବେ ତୁମମାନଙ୍କ ଦାୟିତ୍ୱ। ଯଦି ତୁମମାନଙ୍କ ଫ୍ୟାମିଲିର ସୁରକ୍ଷା ଚାହୁଁଛ, ତେବେ ଜଙ୍ଗଲ ଛାଡ଼ି ପଳେଇ ଆସ। ଯଦି ନିରୀହ ଆଦିବାସୀମାନଙ୍କୁ ମାରିବା ପାଇଁ ଚେଷ୍ଟା କର, ଏହାର ଜବାବ ତ ତୁମକୁ ନିଶ୍ଚିନ୍ତ ମିଳିବ, ଆଉ ତୁମର ମୃତ୍ୟୁ ବି ANPPF ହାତରେ ରହିଛି। ତୁମେମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଛ। ନିରୀହ ଆଦିବାସୀମାନଙ୍କୁ ଜବରଦସ୍ତ ନିଜ ସଂଗଠନରେ ସାମିଲ କରି ସେ ମହିଳାମାନଙ୍କୁ ପ୍ରେଗନେଣ୍ଟ କରୁଛ ଆଉ କହୁଛ ଆମେ କ୍ରାନ୍ତି କରୁଛୁ। ଦୀର୍ଘ 50 ବର୍ଷ ଧରି ତୁମେମାନେ ଏତେ ରାଜ୍ୟରେ ଆନ୍ଦୋଳନ କରିଛ, କେଉଁ ଜିଲ୍ଲାରେ ସାଧାରଣ ରାସ୍ତାଟିଏ ବନେଇଛ, ସେଇଟା କହିକି ଦେଖାଅ। ବହୁତ ହେଇଗଲା ତୁମ କ୍ରାନ୍ତି। ଦୀର୍ଘ 50 ବର୍ଷ ଧରି ଆମେ ଦେଖି ଆସୁଛୁ ତୁମର କ୍ରାନ୍ତି। ଏବେ ଆଉ ଚଳିବନି ତୁମର ସେ କ୍ରାନ୍ତି। ତୁମମାନଙ୍କୁ ଯଦି ଆଦିବାସୀମାନଙ୍କ ପାଇଁ ଲଢ଼ିବାର ଅଛି, ବନ୍ଧୁକ ଛାଡ଼, ସେମାନଙ୍କ ବିକାଶ କର, ଯେଉଁ ବିକାଶ ତୁମେମାନେ ସେମାନଙ୍କଠୁ ଛଡ଼େଇ ନେଇଛ। ଯଦି ଏପରି ନ କରିବ, ଏଥର ସାମ୍ନାସାମ୍ନି ANPPF ଆଉ ନକ୍ସଲ ମଧ୍ୟରେ ହେବ। ଆମେ ବି ସମ୍ବିଧାନକୁ ମାନିବୁନି ନା ଏ ଭାରତର ଆଇନ କାନୁନକୁ ମାନିବୁ, ଯେଉଁମାନେ ତୁମକୁ ସୁରକ୍ଷା ଦେଉଛନ୍ତି। ଯଦି ତୁମମାନଙ୍କୁ ମାରିବା ପାଇଁ ଆମକୁ ଜେଲ୍ ଯିବାକୁ ପଡ଼େ, ଆମେ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଆଣ୍ଟି ନକ୍ସଲ ପିପଲ୍ସ ପିସ୍ ଫୋର୍ସର ସମସ୍ତ କର୍ମକର୍ତ୍ତା ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ଆମର ଚେତାବନୀ ନୁହେଁ, ଏହା ଆମର ବଦଲା। ତୁମେମାନେ ତୁମ ହିଂସାରୁ ନିବୃତ୍ତ ରୁହ, ରାଜ୍ୟର ବିକାଶରେ, ଦେଶର ବିକାଶରେ ଭାଗିଦାରୀ ଦିଅ। ନଚେତ ନା ତୁମକୁ ଆମେ ଶାନ୍ତିରେ ଶୋଇବାକୁ ଦେବୁ, ନା ତୁମ ଫ୍ୟାମିଲିକି ଆମେ ଶାନ୍ତିରେ ଶୋଇବାକୁ ଦେବୁ। କୁକୁର ଭଳି ତୁମକୁ ଗୋଡ଼େଇ ଗୋଡ଼େଇ ପିଟିବୁ। ଆଣ୍ଟି ନକ୍ସଲ ପିପଲ୍ସ ପିସ୍ ଫୋର୍ସର ଏହା ଚେତାବନୀ ନୁହେଁ, ତୁମ ମୃତ୍ୟୁର ଘଣ୍ଟିର ସନ୍ଦେଶ ଦେଉଛି।